ସମ୍ବଲପୁର ଲୋକସଭା ପ୍ରାର୍ଥୀ ଭାବେ ସମ୍ବଲପୁରର ପୁଅ ଦୁଲାଲ ପ୍ରଧାନଙ୍କୁ ପ୍ରାର୍ଥୀ ରୂପେ ଘୋଷଣା କରିଛି କଂଗ୍ରେସ। ଦୁଲାଲ ଜଣେ କ୍ରିକେଟ ଖେଳାଳି। ସେ 1991 ମସିହାରୁ ଛାତ୍ର ଥିବାବେଳେ କଂଗ୍ରେସ ଦଳ ସହିତ ଜଡ଼ିତ ଅଛନ୍ତି। ଦୁଲାଲ ବର୍ତ୍ତମାନ ପିସିସିର ସାଧାରଣ ସମ୍ପାଦକ ଅଛନ୍ତି। ସେଭଳି ଜିଲ୍ଲା କ୍ରୀଡ଼ା ସଂଘର ଉପସଭାପତି ମଧ୍ୟ ରହିଛନ୍ତି। ସମ୍ବଲପୁର ଲୋକସଭା ଆସନରେ ବିଜେପି ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଜେଡି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କୁ କଡ଼ା ଟକ୍କର ଦେବେ ବୋଲି ଦୁଲାଲ କହିଛନ୍ତି। ଦୁଲାଲ ଚନ୍ଦ୍ର ପ୍ରଧାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଗୁଣମଣି ବିଶ୍ୱାଳ।
ନିଶ୍ଚିତ ଭାବରେ ଯେଉଁ ଆଜି ଦଳ ମୁଁ ଆଶା କରିକିରି ଯେଉଁ ଟିକେଟଟା ଏମାନେ ଦେଇଛନ୍ତି, ନିଶ୍ଚିତ ଭାବରେ ମୁଁ ଆଗାମୀ ଦିନରେ ଯେମିତି ଇଲେକ୍ସନରେ ଯେମିତି ପ୍ରସ୍ତୁତ ଅଛି ଲଢ଼ିବା ପାଇଁ। ଯିଏ ବି ଆପଣ ଯେଉଁ କହୁଛନ୍ତି ହେଭିୱେଟ୍ ନେତା, ଯିଏ ବି ହେଭିୱେଟ୍ ନେତା ରହନ୍ତୁ, ସେଥିରେ ମୋର ଯାଏ ଆସେ ନାହିଁ। ମୋ କାମ ମୁଁ କରିବି, ତାଙ୍କ କାମ ସେମାନେ କରିବେ। ମୁଦ୍ଦା ବହୁତ ଗୁଡ଼ାଏ ମୁଦ୍ଦା ଅଛି। ଆପଣ ଦେଖନ୍ତୁ, ସ୍ୱାସ୍ଥ୍ୟ ଉପରେ ରହିଲା, ଆପଣଙ୍କର ହେଲ୍ଥ ରହିଲା, ଆପଣ ସ୍କୁଲ ରହିଲା, ବହୁତ ଗୁଡ଼ାଏ ମୁଦ୍ଦା ଅଛି ଯେଉଁଟାକି ଆପଣମାନେ ନିଜେ ଦେଖିଛନ୍ତି, ଡେଲି ନ୍ୟୁଜ୍ ହେଉଛି। ସେଇ ଉପରେ ନେଇକରି ମୁଁ ନିଶ୍ଚିତ ଭାବରେ ଲଢ଼ିବି। ଆଉ ନିଶ୍ଚିତ ଭାବରେ ସେ ଦଳ ମୋତେ ଆଶା କରିକି କିଛି ହିସାବରେ ମୋତେ ଡିକ୍ଲେୟାର କରିଛନ୍ତି। ଆଉ ମୁଁ ଶରତ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଦେବି, ଆଉ ରାହୁଲ ଗାନ୍ଧୀ ମହୋଦୟଙ୍କୁ ଧନ୍ୟବାଦ ଦେବି, ମୋତେ ଯେଉଁ ସୁଯୋଗ ଦେଇଛନ୍ତି କାମ କରିବା ପାଇଁ। ଆଉ ନିଶ୍ଚିତ ଭାବରେ ମୁଁ କାମ କରିବି।